ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ ଇନଫର୍ମେଟିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁନା, ରୂପା, ହୀରା ଏସବୁକୁ ଆମେ ଅଳଙ୍କାର ବୋଲି କହୁ। ଆପଣମାନେ କ'ଣ ଭାବୁଛନ୍ତି, ଏସବୁ କ'ଣ ସତରେ ଅଳଙ୍କାର? ହେଇଥାଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଅଳଙ୍କାର ହେଉଛି ଆପଣଙ୍କର କେଶ। ଯଦି ମୁଣ୍ଡରେ ବାଳ ଅଛି, କୌଣସି ଅଳଙ୍କାରର ପ୍ରୟୋଜନ ନାହିଁ। କିନ୍ତୁ ଯଦି ମୁଣ୍ଡରେ ବାଳ ନାହିଁ କିମ୍ବା ବାଳ ଝଡ଼ି ପତଳା ହେବାରେ ଲାଗିଛି, ତାହେଲେ କୌଣସି ଅଳଙ୍କାର ଆପଣଙ୍କୁ ଅଳଙ୍କୃତ କରିପାରିବ ନାହିଁ। ତା ପୂର୍ବରୁ ନିଜ କେଶର ଯତ୍ନ ନେବା ନିହାତି ଆବଶ୍ୟକ। ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ଆଗରୁ ସତର୍କ ରହିବା ଆବଶ୍ୟକ। ଜଙ୍କ ଫୁଡ଼୍ ଖାଇବା, ଅତ୍ୟଧିକ କେମିକାଲ ଯୁକ୍ତ ସାମ୍ପୁର ବ୍ୟବହାର, ସୁଗନ୍ଧିତ ତେଲ ସାଙ୍ଗକୁ ହେୟାର କଲର୍ ଏବଂ ହେୟାର ଷ୍ଟ୍ରେଟେନିଂ ଯୋଗୁଁ ଚୁଟି କମଜୋର ହେବାକୁ ଲାଗେ। ଏହା ବ୍ୟତୀତ ପ୍ରଦୂଷଣ, ଅତ୍ୟଧିକ ଚିନ୍ତା, ଇମ୍ବାଲାନ୍ସ ଡାଏଟ୍ ଏବଂ ଶରୀରରେ ହରମୋନର ଇମ୍ବାଲାନ୍ସ ମଧ୍ୟ କେଶ ଝଡ଼ିବାର ଅନ୍ୟତମ କାରଣ। ଯଦି ଆପଣ ଭଲ ଖାଇବା ଖାଉନାହାନ୍ତି, ତେବେ ଏହା ଯୋଗୁଁ କେଶ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ଏହା ଏତେ ଶୀଘ୍ର ଜାଣି ହୁଏ ନାହିଁ, କାରଣ ଖରାପ ଖାଇବା ଯୋଗୁଁ କେଶ ଉପରେ ପଡ଼ୁଥିବା ପ୍ରଭାବ ଜଣାପଡ଼ିବା ପାଇଁ ମାସ ମାସ ଲାଗିଥାଏ। କିନ୍ତୁ କେଶ ଉପରେ ଏହାର ନିଶ୍ଚିତ ଖରାପ ପ୍ରଭାବ ହିଁ ପଡ଼େ। ଯଦି ଆପଣ ଧୂମ୍ରପାନ କରୁଛନ୍ତି, ଉପଯୁକ୍ତ ନିଦ୍ରା ନେଉନାହାନ୍ତି, ତେବେ ମଧ୍ୟ କେଶ ଝଡ଼ିଥାଏ। ଯଦି ଆପଣଙ୍କ କେଶକୁ ପ୍ରବାହିତ ହେଉଥିବା ରକ୍ତର ପରିମାଣ କମିବାକୁ ଲାଗେ, ତେବେ ମଧ୍ୟ କେଶ ଝଡ଼ିଥାଏ। କିନ୍ତୁ ଏମିତି କିଛି ଖାଦ୍ୟ ରହିଛି, ଯାହାକୁ ଖାଇବା ଦ୍ୱାରା ପ୍ରାକୃତିକ ଉପାୟରେ କେଶକୁ ରକ୍ତ ପ୍ରବାହ ବଢ଼ାଇ ପାରିବେ। ଏହାଦ୍ୱାରା କେଶକୁ ଉପଯୁକ୍ତ ପୋଷକ ତତ୍ତ୍ୱ ମିଳିପାରିବ ଏବଂ କେଶ ଝଡ଼ିବା ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇପାରିବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କିଛି ଖାଦ୍ୟ ବିଷୟରେ, ଯାହା କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ଦେଇପାରିବ। ପ୍ରଥମଟି ହେଲା ବ୍ଲୁବେରୀ। ବ୍ଲୁବେରୀରେ ଭିଟାମିନ୍ ସି ଉପଯୁକ୍ତ ପରିମାଣରେ ଥାଏ। ଏହା କେଶ ମୂଳରେ ରକ୍ତ ପ୍ରବାହରେ ସାହାଯ୍ୟ କରିଥାଏ। ଏହା ସହିତ କେଶର ଫଲିକିଲ୍ସ ଅର୍ଥାତ୍ କେଶ ମୂଳକୁ ପୋଷକ ତତ୍ତ୍ୱ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ ଖାଦ୍ୟରେ ଭିଟାମିନ୍ ସିର ମାତ୍ରା କମିବାକୁ ଲାଗେ, ତେବେ କେଶ ଅଧାରୁ ଭାଙ୍ଗିବା ସମସ୍ୟା ଦେଖାଯାଇଥାଏ। ଯଦି ଆପଣ ବ୍ଲୁବେରୀ ପାଉନାହାନ୍ତି, ତେବେ ଏହା ବଦଳରେ ଷ୍ଟ୍ରବେରୀ କିମ୍ବା ବିଲାତି ଖାଇପାରିବେ। ତେଣୁ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଭିଟାମିନ୍ ସି ଥିବା ଖାଦ୍ୟକୁ ଆପଣାନ୍ତୁ। ଦ୍ୱିତୀୟଟି ହେଲା ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ଫୋଲେଟ୍, ବେଟା କ୍ୟାରୋଟିନ୍, ଆଇରନ୍ ଏବଂ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏହି ପୋଷକ ତତ୍ତ୍ୱ ଗୁଡ଼ିକ କେଶ ଫଲିକଲ୍ସକୁ ସୁସ୍ଥ ରଖିବା ସହିତ କେଶକୁ ରକ୍ତ ପ୍ରବାହରେ ସାହାଯ୍ୟ କରିଥାଏ। ଯଦି ପାଳଙ୍ଗ ଶାଗ ଆଭେଲେବଲ୍ ହେଉନି, ତେବେ ଏହା ବଦଳରେ ପୋଇ ଓ ବ୍ରୋକୋଲିକୁ ନିଜ ଖାଇବାରେ ଆଡ଼୍ କରନ୍ତୁ। ତୃତୀୟଟି ହେଲା ମସୁର ଡାଲି। ମସୁର ଡାଲି ପ୍ରୋଟିନରେ ଭରପୁର ହୋଇଥାଏ। ଏହା ବ୍ୟତୀତ ଏଥିରେ ଆଇରନ୍, ଜିଙ୍କ ଏବଂ ବାୟୋଟିନ୍ ଥାଏ। ତେଣୁ ଏହା ଏକ ନ୍ୟୁଟ୍ରିସନାଲ ଏଲିମେଣ୍ଟ ଅଟେ। ଯଦି ମସୁର ଡାଲି ବି ଆଭେଲେବଲ୍ ହେଉନାହିଁ, ତେବେ ଏହା ବଦଳରେ ଶିମ୍ବ ମଞ୍ଜି କିମ୍ବା ସୋୟାବିନ୍କୁ ନିଜ ଖାଇବାରେ ଆଡ଼୍ କରନ୍ତୁ। ଚତୁର୍ଥଟି ହେଲା ସାଲମନ୍ ମାଛ। ସାଲମନ୍ ମାଛରେ ପ୍ରଚୁର ପରିମାଣରେ omega 3 fatty acid, vitamin D ଏବଂ ପ୍ରୋଟିନ୍ ଥାଏ। ଏ ସମସ୍ତ ଉପାଦାନ କେଶକୁ ମଜବୁତ କରିବା ପାଇଁ ଆବଶ୍ୟକ ହୋଇଥାଏ। କେଶକୁ ଗ୍ରୋ କରୁଥିବା ଏହି ଫ୍ୟାଟି ଏସିଡ଼୍କୁ ଆମ ଶରୀର ତିଆରି କରିପାରିନଥାଏ। ଆମ କେଶର କିଛି ଅଂଶ ଏହି ଓମେଗା 3 ଫ୍ୟାଟି ଏସିଡ଼୍ରେ ତିଆରି ହୋଇଥାଏ। ଏହା ଆମ କୋଷ ଝିଲ୍ଲିରେ ମଧ୍ୟ ରହିଥାଏ। ନିଜ ଖାଦ୍ୟରେ ସାଲମନ୍ ମାଛ ଆଡ଼୍ କଲେ ଏହା ଶରୀରରେ ଫ୍ୟାଟି ଏସିଡ଼୍କୁ ଉପଯୋଗ କରାଇଥାଏ। ତେଣୁ କେଶ ଶକ୍ତ ହେବା ସହିତ ବଢ଼ିବାକୁ ମଧ୍ୟ ଲାଗିଥାଏ। ପଞ୍ଚମଟି ହେଲା ଅଖରୋଟ। ଅଖରୋଟ ଏକମାତ୍ର ଫଳ ଯେଉଁଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ରହିଥାଏ। ଏହା ବ୍ୟତୀତ ଏଥିରେ ଭିଟାମିନ୍ ଇ ଏବଂ ବାୟୋଟିନ୍ ରହିଥାଏ। ବାୟୋଟିନ୍ ଡିଏନ୍ଏକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ବାୟୋଟିନ୍ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଶରୀରରେ ଏହାର ପରିମାଣ କମ୍ ହେଲେ କେଶ ପତଳା ହେବାକୁ ଲାଗେ। ତେଣୁ ଅଖରୋଟକୁ ନିଜ ଖାଇବାରେ ସ୍ଥାନ ଦିଅନ୍ତୁ। ଏସବୁ ଥିଲା କେତୋଟି କେଶ ଉପଯୋଗୀ ଖାଦ୍ୟ, ଯାହାକୁ ଖାଇବା ଦ୍ୱାରା ଉଭୟ ପୁଅ ଓ ଝିଅ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଏମିତି ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।